Good morning. ମୁଁ ଆଜି ଆପଣମାନଙ୍କ ପାଇଁ ଡାଲ ଫ୍ରାଏ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିବେ ଡାଲ ଫ୍ରାଏଟା ମୁଁ କିପରି ଭାବରେ ପ୍ରସ୍ତୁତ କରିବି। ବହୁତ ଟେଷ୍ଟି ରେସିପି, ବହୁତ ବଢ଼ିଆ ବି ଲାଗିବ, ପୁରା ୟୁନିକ୍ ଭାବରେ ବି ବନେଇଛି। ସବୁବେଳେ ମୁଁ କହିଥାଏ, ଆପଣମାନେ ମୋ ରେସିପି ଦେଖନ୍ତୁ ତ ଜାଣିପାରିବେ ନିଶ୍ଚିତ ଭାବରେ ମୁଁ ୟୁନିକ୍ରେ ବନେଇଥାଏ। ତ ଚାଲନ୍ତୁ ଦେଖିବି ମୁଁ କେମିତି କରୁଛି। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ ଗୋଟେ ଯେଉଁ ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ତ ଆସନ୍ତୁ, ଫ୍ରାଏ ରେସିପିର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ପ୍ରଥମେ ମୁଁ ଏଠି ବୁଟ ଡାଲି ଏମିତି ବାଉଲରେ 2 ବାଉଲ ବୁଟ ଡାଲିକି ରାତିରୁ ବତୁରେଇ ଦେଇଛି। ବିରି ଡାଲି 2 ଚାମଚ ନେଇଛି, ଯେଉଁଟାକି ନିହାତି ଏଥିରେ ଦରକାର ହେବ। ମୁଗ ଡାଲି ବି ରାତିରୁ ମୁଁ ବତୁରେଇ ଦେଇଛି। ସବୁଯାକ ଡାଲି ମୁଁ ରାତିରୁ ବତୁରେଇ ଦେଇଛି। ଏଠି ବି 2 ଚାମଚ ନେଇଛି। ରାଜମା 2 ଚାମଚ ନେଇଛି। ହରଡ଼ ଡାଲି 2 ଚାମଚ ନେଇଛି। ଗୋଟେ ଟମାଟରକୁ ଛୋଟ କରି କାଟି ରଖିଛି। କିଛି କୋରିଏଣ୍ଡର ଲିଭ୍ସ ରଖିଛି। କୋକାନଟ୍, ଗ୍ରେଟେଡ଼ କୋକାନଟ୍ ରଖିଛି ଗୋଟେ ଚାମଚ। ଦୁଇଟି ଛୋଟ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ରଖିଛି। ପନିର ଏଇଠି ମୁଁ କିଛି ରଖିଛି ଗୋଟେ ବାଉଲ୍ ଏମିତି, ତାକୁ ଛୋଟ ଛୋଟ କରି କାଟି ରଖିଛି। ଚାହିଁଲେ ଆପଣମାନେ ଏଇଟାକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି ମଧ୍ୟ କରିପାରିବେ। ତ ଏଇଠି ଅଧା ଚାମଚ ଲଙ୍କାଗୁଣ୍ଡ ନେଇଛି, ଗୋଟେ ଚାମଚ ଲୁଣ ନେଇଛି, ଅର୍ଗାନୋ ଲିଭ୍ସ ଗୋଟେ ଚାମଚ ନେଇଛି, ଯେଉଁଟାକି ମାର୍କେଟରେ ଇଜିରେ ଆଭେଲେବଲ୍ ହେଇଯାଉଛି। ଏଇଟା ନିହାତି ଦେବେ ଅର୍ଗାନୋ ଲିଭ୍ସ ଆଧରେ। ତ କର୍ଣ୍ଣଫ୍ଲୋର୍ ଦେଢ଼ ଚାମଚ ରଖିଛି, ଗରମ ମସଲା ଗୋଟେ ଚାମଚ ରଖିଛି, ହଳଦୀ ଗୁଣ୍ଡ ଅଧ ଚାମଚ ରଖିଛି, କଞ୍ଚା ଲଙ୍କା ଦୁଇଟି ରଖିଛି। ତ ଏତିକିରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତା ସାଙ୍ଗରେ ଆପଣମାନଙ୍କ ପାଖରେ ଯଦି କଡ଼ିପତ୍ତା ବା ଭୃସଙ୍ଗ ପତ୍ର ଥିବ ତ ଆଡ଼୍ କରିବେ। ମୁଁ ବି ମଧ୍ୟ ଆଡ଼୍ କରିକି ଆପଣମାନଙ୍କୁ ଦେଖେଇଦେବି, କିନ୍ତୁ କେଉଁଠି ଆଡ଼୍ କରିବି, ଯେତେବେଳେ ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ ସେଇ ସମୟରେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା। ତାପରେ ଷ୍ଟେପ୍ରେ ସମସ୍ତ ଡାଲିକୁ ପ୍ରେସରରେ ଦେଇକି ମୁଁ ସିଝେଇ ଦେଉଛି। ମୁଁ ଏଠି ଗୋଟେ ସିଟି ଦେବି, ତ ଆପଣମାନଙ୍କ ପ୍ରେସରରେ ଜାଣିପାରିବେ ଡାଲି କେମିତି ସିଝିବ, ସେଇ ଅନୁସାରେ ସିଟି ଦେଇଦେବେ। ତ କଞ୍ଚା ଲଙ୍କା ବିରି ଆଟ୍ ଏ ଟାଇମ୍ ଦେଇଦେଉଛି। କଞ୍ଚା ଲଙ୍କାକୁ ବି ସିଝେଇ ଦେବେ। ତାପରେ ମୁଗ ଡାଲି, ହରଡ଼ ଡାଲି, ରାଜମା ଏ ସମସ୍ତଙ୍କୁ ଦେଇକି ମୁଁ ସିଟି ଦେଇଦେଉଛି। ତ ଫ୍ରେଣ୍ଡ, ସେପଟରେ ମୋର ଡାଲି ସିଝିଲା ଭିତରେ ଏପଟେ ଆସନ୍ତୁ ମସଲା ପ୍ରିପେୟାର କରିଦେବା। ତା ପାଇଁ ମୁଁ ଏମିତି ପ୍ୟାନ୍ ବସେଇ ଦେଉଛି ଗ୍ୟାସ୍ରେ। ତ ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ପ୍ୟାନ୍ ମୋର ଗରମ ହେଇଗଲା, ସେଥିରେ ରିଫାଇନ୍ ତେଲ ମୁଁ ଆଡ଼୍ କରିଦେଉଛି। ରିଫାଇନ୍ ତେଲ 6ରୁ 7 ଚାମଚ ମୁଁ ଏଠି ଦେଇଦେଉଛି। ତେଲ ଦେଇସାରିଲା ପରେ ଫ୍ରେଣ୍ଡସ୍, ସେଥିରେ ଅଧା ଚାମଚ ଜିରା ଦେବେ, ଯେଉଁଟାକି ଇନଗ୍ରିଡ଼ିଏଣ୍ଟସରେ ମୁଁ ଦେଖେଇ ନଥିଲି। ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଯେଉଁଟା ଯେଉଁଟା ଆଉ ନ ଦେଖାଉଛି, ତ ସେଗୁଡ଼ା ମୁଁ ତା ଲିଙ୍କରେ ଦେଇଦେଉଛି। ତ ସେଇଥିରେ ହେଙ୍ଗୁ ମୁଁ ଗୋଟେ ପିଞ୍ଚ ଦେଇଦେଉଛି, ଯେଉଁଟାକି ଅପସନାଲ୍ ଅଛି, କିନ୍ତୁ ଡାଲ ମାତ୍ରାରେ ହେଙ୍ଗୁର ତଡ଼କାଟା ଆଉ ହେଙ୍ଗୁଟା ଦେଲେ ବହୁତ ଭଲ ଲାଗିଥାଏ ତା ଟେଷ୍ଟଟା। ତାପରେ ସେଇଥିରେ ଗୋଟେ ବାଉଲ ପୁରା ପିଆଜ କଟା ଦେଇଦେଉଛି। ଚାହିଁଲେ ପିଆଜର ପ୍ୟୁରି ବି ଦେଇପାରିବେ। ଦେଇକି ତାକୁ ଟିକେ ଗୋଳେଇ ଦେବା, ଯେଉଁଟାକି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ସେଥିରେ କୋକାନଟ୍, ଗ୍ରେଟ୍ କୋକାନଟ୍ ପାଉଡ଼ର ଦେଇଦେବେ ବା ଡାଇରେକ୍ଟ ବି ନଡ଼ିଆକୁ କୋରିକିନା ବି ଦେଇପାରିବେ। ଏଇଟା ମାର୍କେଟରେ ମିଳୁଥିବା ଯେଉଁ ପାଉଡ଼ର ସେଇଥିରୁ ଅଛି। ତ ଫ୍ଲେଭର ପାଇଁ ଜଷ୍ଟ ଏଇଭଳି ଭାବରେ କଲର୍ ଚେଞ୍ଜ ହେଇଗଲା ପିଆଜର, ତ ଆମେ ଟମାଟର ଦେଇଦେଉଛି। ସେଇଥିରେ ଲଙ୍କାଗୁଣ୍ଡ, ଲୁଣ ବା ସଲ୍ଟ, ହଳଦୀ ଗୁଣ୍ଡ, ଗରମ ମସଲା ଅଧା ଆଉ ଅଧା ରଖିଦେଲି ଶେଷ ପାଇଁ। ଅର୍ଗାନୋ ଲିଭ୍ସ ସେମିତି ଏଇଟା ଅପସନାଲ୍, ଦେବେନି, ବହୁତ ମାନେ ନିହାତି ଆଧାରେ ଦେବେ, ବହୁତ ଭଲ ଲାଗିବ। ଆଉ ଦେହ ପାଇଁ ବି ତ ଅର୍ଗାନୋ ଲିଭ୍ସଟା ଆମର ବହୁତ ଭଲ ବି, ଇମ୍ୟୁନିଟି ବୁଷ୍ଟ କରିବ ସବୁ ପ୍ରକାର। ତ ଏମିତି ଦେଇକି ତାକୁ ଟିକେ 2 ମିନିଟ୍ ପାଖାପାଖି ସିମ୍ରେ ବସେଇଦେବେ। ଟିକେ ପାଣି ଦେଇଦେବେ ଟମାଟର ସିଝିବା ପାଇଁ। ଏମିତି ଅଧ ବାଉଲ ପାଣି ଦେଇଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ମୁଁ ଡାଲି ସିଝେଇ ଦେଲି। ଏପଟରେ ମସଲା ବି ମୋର ଭଲ ଭାବରେ ହେଇଗଲା, ଟମାଟର ବି ସିଝିଗଲା।
ଯଦି ଆହୁରି ଇଜି କରିବାକୁ ଚାହୁଁଛନ୍ତି, ଟମାଟର ପ୍ୟୁରି ଦେଇକି କଷିଦେବେ। ତ ସିଝା ସମସ୍ତ ଡାଲିକୁ ମୁଁ ଆଡ଼୍ କରିଦେଉଛି। ତ ଏମିତି ଭାବରେ ଡାଲି ଦେଇସାରିଲା ପରେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କ ପାଖରେ ଦେଶୀ ମୁଗ ବା ଗାଁର ଥିବା ଗୋଟା ମୁଗ ବି ଥିବ ଯଦି, ସେଇଟା ବି ରାତିରେ ବତୁରେଇ ଦେଇପାରିବେ। ବିରି ବି ସେମ୍ରେ, କଳା ବିରି ଯେଉଁଟା ବି, ତାକୁ ବି ଦେବେ, ତା ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ତ ମୋ ପାଖରେ ମାର୍କେଟ ବାଲା ଯାହା ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେଲି। ତ ଗୋଳେଇକି ଏବେ ସେଥିରେ ଯେଉଁ ମୋର କଟା ପନିର ଅଛି, ଆଡ଼୍ କରିଦେଉଛି। କଟା ପନିର ଚାହିଁଲେ ଦେବେ, ନହେଲେ ନାହିଁ, କିନ୍ତୁ ପ୍ରୋଟିନ୍ ଯେହେତୁ ଅଛି, ତ ବ୍ରେକଫାଷ୍ଟରେ ଛୋଟ ପିଲାଙ୍କୁ ଟିଫିନରେ ବି ଦେଇପାରିବେ ରୁଟି ସାଙ୍ଗରେ, ବହୁତ ତାଙ୍କ ପାଇଁ ହେଲ୍ଥ ଭଲ ହେବ। ତ ସୋ ଏବେ ସେ ଯେଉଁ ବାକି ଅର୍ଗାନୋ ଲିଭ୍ସ ଥିଲା, ତାକୁ ମୁଁ ଦେଇଦେଉଛି। ତାକୁ ହାତରେ ଟିକେ ଦେଇଦେବେ। ଏବେ ଗ୍ୟାସଟିକୁ ସିମ୍ କରିଦେବେ। ତ ଆକୁ ମୁଁ ଏବେ ସାଇଡ଼୍ କରିଦେଉଛି ଗୋଟେ ଜାଗାକୁ। ତ ଆଉ ଗୋଟେ କରଚୁଲି ବସେଇ ଦେଉଛି ତଡ଼କା ପାଇଁ। ଏଥିରେ ଅଳ୍ପ ତେଲ ଦେଇଦେଉଛି, ଗୋଟେ ଚାମଚ। ସେଥିରେ ଜିରା ଗୋଟେ ପିଞ୍ଚ ଦେଉଛି। ସେ ଟିକେ ଫୁଟିଗଲେ ସେଇଥିରେ କରି ଲିଭ୍ସ ଦେଖନ୍ତୁ ଏବେ ମୁଁ ଆଡ଼୍ କରିବି। ଏବେ ମୁଁ କାଢ଼ି ଦେଉଛି, ଡାଲଟାକୁ ନେଇ ଆସୁଛି। ତ ସେଇଥିରେ ମୁଁ ତଡ଼କା ଦେଇଦେଉଛି। ତ ଏବେ ମୁଁ ଦେଖନ୍ତୁ କର୍ଣ୍ଣଫ୍ଲୋରର ପାଣିଟା ଦେଇଦେଉଛି ଶେଷରେ। ତାକୁ ଭଲସେ ଗୋଳେଇ ଦେବି, ଯେଉଁଟାକି ଆଉ ଟିକେ ମୋର ମୋଟା ହେଇଯିବ ବା ଥିକନେସ୍ ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ରହିବ। ମୁଁ ଏବେ ଗ୍ୟାସଟିକୁ ପୁରା ବନ୍ଦ କରିଦେଉଛି। ସେଥିରେ ବାକି ଥିବା ଗରମ ମସଲା ଆଡ଼୍ କରିଦେଉଛି। ତ ଗରମ ମସଲା ଆଡ଼୍ କରିକି କୋରିଏଣ୍ଡର ଲିଭ୍ସ ବି ଦେଇଦେଉଛି। ତ ଏବେ ଆପଣମାନଙ୍କୁ ମୁଁ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ତ ଫ୍ରେଣ୍ଡ, ଦେଖିଲି ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲି। ତ ଆପଣମାନଙ୍କର ଏବେ ପାଳି, ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ ଆଉ କମେଣ୍ଟସରେ ଲେଖିଦେବେ କେମିତି ହେଇଛି। ତ ରହୁଛି, ଜୟ ଜଗନ୍ନାଥ।